ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ମାମଲା, କ୍ୟାପିଟାଲ ଥାନାରେ ହାଜର ହେଲେନି ପାଣ୍ଡିଆନ। ବିଦେଶରେ ଥିବାରୁ ପାଣ୍ଡିଆନ ମାଗିଲେ ସମୟ। ଥାନାକୁ ଆସିଲେନି ପାଣ୍ଡିଆନ, ହାଜିରା ପାଇଁ ମାଗିଲେ ସମୟ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇନପାରିବା ନେଇ ଇମେଲ ଯୋଗେ ଜଣାଇଛନ୍ତି। ସିଏମ୍ଓର ଦୁଇ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ଘଟଣାରେ ଭୁବନେଶ୍ୱର ଏସ୍ପି ଜୋନ୍ ୱାନ୍ଙ୍କ ନିକଟରେ ହାଜର ହୋଇ ତଦନ୍ତର ପୂର୍ବତନ IT ସଚିବ ମନୋଜ ମିଶ୍ର ବୟାନ ଦେଇସାରିଥିବା ବେଳେ ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ସେପଟେ ପାଣ୍ଡିଆନ ଆଜି ହାଜର ନହେବା ନେଇ ତେଜିଛି ରାଜନୀତି। 22 ତାରିଖରେ ନୋଟିସ୍ ପଠାଇଥିଲା ପୋଲିସ। ଇମେଲରେ ଉତ୍ତର ଦେଲେ ପାଣ୍ଡିଆନ। ଲଣ୍ଡନରେ ରହି ସମୟ ମାଗିଲେ। ସିଏମ୍ଓରୁ ଦୁଇ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ଫାଇଲ ଗାୟବ ଘଟଣାରେ ହାଜର ହେବା ପାଇଁ ନୋଟିସ୍ ସତ୍ତ୍ୱେ ବି କ୍ୟାପିଟାଲ ଥାନାରେ ହାଜର ହୋଇନଥିଲେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ। ଦିନ 11ଟା ବେଳେ ହାଜର ହୋଇ ନିଜ ପକ୍ଷ ରଖିବା ପାଇଁ ପୋଲିସ ନୋଟିସ୍ ଜାରି କରିଥିଲା। ପଳାସପଲ୍ଲୀସ୍ଥିତ ପାଣ୍ଡିଆନଙ୍କ ଘରେ ନୋଟିସ୍ ପହଞ୍ଚିବା ଉତ୍ତର ରଖିଛନ୍ତି ପାଣ୍ଡିଆନ। ଇମେଲରେ ଦର୍ଶାଇଛନ୍ତି, ଏବେ ସେ ଲଣ୍ଡନରେ ଥିବାରୁ କ୍ୟାପିଟାଲ ଥାନାରେ ବ୍ୟକ୍ତିଗତ ଭାବେ ହାଜର ହୋଇପାରିବେ ନାହିଁ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ପୋଲିସ ଯଦି ଚାହିଁବ ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କର ବୟାନ ନେଇପାରିବ, ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବା ନେଇ ସମୟ ମାଗିଛନ୍ତି। ଆସନ୍ତା ଅଗଷ୍ଟ 12ରୁ 15 ତାରିଖ ମଧ୍ୟରେ ସେ ଥାନାରେ ପହଞ୍ଚିବେ। ସେପଟେ ପାଣ୍ଡିଆନ ହାଜର ନ ହେବା ନେଇ ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି। Bureau report, Odia TV.